ବର୍ବାଦ ଭୟରେ ଥରିଲେଣି ଡୋନାଲ୍ଡ ଟ୍ରମ୍ପ। ଏଭଳି ନିଷ୍ପତ୍ତି ଶୁଣିଲା ପରେ ଟ୍ରମ୍ପଙ୍କର ନିଦ ହଜିଯାଇଛି। ପୁରା ବିଶ୍ୱକୁ ଯେଉଁ ଧମକ ଦେଉଥିଲେ ଟ୍ରମ୍ପ, ଏବେ ସେହି ଧମକ ଯୋଗୁଁ ସେ ବର୍ବାଦ ହେବାକୁ ଯାଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ଖୋଲି କହିଦେଲେ, ଏଥର ଆମେ ସବୁ ବର୍ବାଦ ହୋଇଯିବୁ। ଆଉ ତା କାରଣ ମଧ୍ୟ କହିଲେ, କାହିଁକି ଏବେ ଆମେରିକା ବର୍ବାଦ ହେବାକୁ ବସିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି କଥା ଶୁଣି ଆମେରିକାବାସୀ ପୁରା ଛାନିଆ ହୋଇଗଲେଣି। ଯିଏ ଅନ୍ୟ ଦେଶର ରାଷ୍ଟ୍ରପତିଙ୍କୁ ଉଠାଇଲା, ସବୁ ଦେଶ ଉପରେ ତାରିଫ ଲଗାଇ ଧମକ ଦେଉଥିଲା, ଏବେ ସେହି ଟ୍ରମ୍ପ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ଡରୁଛନ୍ତି, ଭୟରେ ଥରୁଛନ୍ତି। ଶେଷ ହୋଇଯିବ ଟ୍ରମ୍ପଙ୍କ ଟାରିଫ ଖେଳ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ଡରି ଯାଇଛନ୍ତି ଟ୍ରମ୍ପ। ଭେନେଜୁଏଲାରେ ତାଣ୍ଡବ ରଚାଇଥିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଶୁଳ୍କ ଉପରେ ଆଗାମୀ ସୁପ୍ରିମକୋର୍ଟ ଶୁଣାଣି ଯୋଗୁଁ ନିଜେ ଭୟଭୀତ ଅବସ୍ଥାରେ ଅଛନ୍ତି। ଟ୍ରମ୍ପ ଭୟ କରୁଛନ୍ତି ଯେ କୋର୍ଟର ନିଷ୍ପତ୍ତି ଶୁଳ୍କ ବିରୋଧରେ ଯାଇପାରେ। ତାଙ୍କ ଭୟରେ ରାଷ୍ଟ୍ରପତି ଟ୍ରମ୍ପ ଏବେ ଯେମିତି ଚିନ୍ତାରେ ପଡ଼ିଯାଇଛନ୍ତି। ସେ କହିଛନ୍ତି ଯେ ଯଦି ସୁପ୍ରିମକୋର୍ଟ ଆମେରିକାର ଶୁଳ୍କ ନୀତି ବିରୋଧରେ ରାୟ ଦିଅନ୍ତି, ତେବେ ଆମେରିକା ବହୁତ କ୍ଷତି ସହିପାରେ। ତେବେ ଟ୍ରମ୍ପ କହିଛନ୍ତି ଯେ ଯଦି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ତାଙ୍କ ସପକ୍ଷରେ ନ ଆସେ, ତେବେ ଦେଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇପାରେ। ଆଉ କହିଛନ୍ତି, ଧ୍ୱଂସ ହୋଇଯିବ ସବୁଦିନ ପାଇଁ ଆମେରିକାର ଅର୍ଥନୀତି। ତେବେ ବିଶ୍ୱକୁ ଶୁଳ୍କ ଧମକ ଦେଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ନିଜେ ଶୁଳ୍କ ଜାଲରେ ପଡ଼ିଯାଇଛନ୍ତି। ଟ୍ରମ୍ପଙ୍କ ମନମାନି ଶୁଳ୍କ ଚାପରେ ଅନେକ ଦେଶ ଚିନ୍ତାରେ ଥିବାବେଳେ ଏବେ ଏଥିରେ ହସ୍ତକ୍ଷେପ କରିଥିଲେ ଆମେରିକା ସର୍ବୋଚ୍ଚ କୋର୍ଟ। ଟ୍ରମ୍ପ ଭୟ କରୁଛନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆମେରିକାର ଅର୍ଥନୀତି ଉପରେ ଏକ ଭୟଙ୍କର ପ୍ରଭାବ ପକାଇପାରେ। ତେବେ ଶୁଳ୍କ ଉପରେ ସୁପ୍ରିମକୋର୍ଟଙ୍କର ଶୁଣାଣି କେବଳ ଟ୍ରମ୍ପଙ୍କର ନୁହେଁ, ବରଂ ଅନେକ ଦେଶର ମଧ୍ୟ ନଜର ରହିଛି। ଯଦି ନିଷ୍ପତ୍ତି ଟ୍ରମ୍ପଙ୍କ ସପକ୍ଷରେ ଆସେ, ତେବେ ବିଶ୍ୱର ଅନେକ ଦେଶରେ ଆର୍ଥିକ ବାଧା ସୃଷ୍ଟି ହୋଇପାରେ। ଆଉ ଯଦି ଟ୍ରମ୍ପ ମାମଲା ହାରିଯାଆନ୍ତି, ତେବେ ତାଙ୍କ ସରକାର ଏକ ବଡ଼ ଝଟକା ପାଇବ ଏବଂ ସେ ତାଙ୍କ ନୀତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ, ଯାହାକୁ ନେଇ ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ଲେଖିଛନ୍ତି, ଯଦି ସୁପ୍ରିମକୋର୍ଟ ତାଙ୍କ ବିରୁଦ୍ଧରେ ରାୟ ଦିଅନ୍ତି, ତେବେ ଆମେରିକାକୁ ଶହ ଶହ ବିଲିୟନ ଡଲାର ଶୁଳ୍କ ଫେରସ୍ତ କରିବାକୁ ପଡ଼ିବ। ସେ କହିଛନ୍ତି ଯେ ଏହା ଅର୍ଥନୀତିକୁ ନଷ୍ଟ କରିଦେବ। ତେବେ ଟ୍ରମ୍ପ କହିଛନ୍ତି ଯେ ସମସ୍ତ ନିବେଶକୁ ଯୋଡ଼ିବା ପରେ 1 ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ଫେରସ୍ତ କରିବାକୁ ପଡ଼ିବ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି Donald Trump. Bureau report, Odisha Bhaskar.